ମୋ ଜୀବନରେ ଅନେକ ପ୍ରୋବ୍ଲେମ୍, ଅନେକ ପ୍ରୋବ୍ଲେମ୍, ସତ କଥା। ମୁହଁର ଖାଲି ହସ ଉପରେ ଉପରେ ରଖିଛି, କିନ୍ତୁ ଏତିକି କେବଳ କହିବି, ଠାକୁରଙ୍କ ନାଁ ନେଲେ ସେ ପ୍ରୋବ୍ଲେମ୍ ସମାଧାନ ହେଇଯାଏ। ଆଉ ଦିନରୁ ରାତି କେମିତି ହେଇଯାଏ, ସେଟା ବି ଜଣାପଡ଼େନି।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ପୁରା ବର୍ଷା, ଭୁର ଭୁର ବି ବର୍ଷା ହେଉଥିଲା, ରାତି ସାରା ବର୍ଷା ହେଉଥିଲା। ଟିକେ ଯେତେବେଳେ ଉଠିକି ମାନେ ବାଥରୁମ୍ ଯାଏ, ସେତେବେଳେ ଆବାଜ ପାଏ ବାହାରେ ପ୍ରବଳ ବର୍ଷା ହେଉଛି। କାଲି ଯେ 4ଟା ପାଖରୁ ବର୍ଷା ଆରମ୍ଭ ହୋଇଛି, ଏତେ ପର୍ଯ୍ୟନ୍ତ, ମାନେ ଆଜି ସକାଳେ 6:30 ହେଇଗଲାଣି, ସେତେ ପର୍ଯ୍ୟନ୍ତ ବର୍ଷା ବନ୍ଦ ନାହିଁ। ତ ବର୍ଷା ପାଗରେ କେମିତି ଘରେ ଲାଗୁଥିବ ଆପଣମାନେ ଜାଣୁଥିବେ। ତା ସାଙ୍ଗରେ କୁମକୁମର ଯେ ମାନେ ସେ ଯେ ଡାଇପର ଚେଞ୍ଜ କରା ଆକ୍ଚୁଆଲି ଭାରି କଷ୍ଟ, ସେଇଟା ହିଁ ତାର ଟିକେ ବେଶୀ ପ୍ରୋବ୍ଲେମ୍। ଅବଶ୍ୟ ସେମିତି କିଛି କରେନି, କାହିଁକିନା ତାକୁ ମାନେ ଭଲ କଷ୍ଟଲି ଡାଇପର ପିନ୍ଧାଯାଏ। ସେମିତି ଯେତେବେଳେ ବି କରେ, ତାପରେ ରବର ଧର ଥାଏ, ସକାଳେ ଧର ଭିଜିଯାଏ, ଧର ତାର ଯଦି ପ୍ୟାଣ୍ଟ ଭିଜିଯାଏ, କିନ୍ତୁ ମୋ ବିଛଣା କିଛି ଖରାପ ହୁଏନି। ଚାରିଆଡ଼େ ରବର ସବୁ ମେଲା ହେଇଛି, ସେଇଟା ହିଁ ସୁବିଧା କରିଦିଆ ହେଇଛି, ନହେଲେ ବହୁତ ହଇରାଣ ହୁଅନ୍ତା। ଆଉ ଯଦି ସେ ଡାଇପର ନ ପିନ୍ଧନ୍ତା ବି ଭାରି କଷ୍ଟ ହୁଅନ୍ତା। ସେଇଟା ଗୋଟେ ସୁବିଧା। ଯେତେ ଯାହା ହଉ, ଆମର ଯେତେ ଯାହା ଖର୍ଚ୍ଚ ଭିତରେ ଆଗେ ଆମେ କୁମକୁମ ପାଇଁ ବାଛି ଦେଇଛେ, ତା ପାଇଁ ଏତିକି ଖର୍ଚ୍ଚ କରିବା ପାଇଁ ହେବ। ତ ସେଠି ବର୍ଷା ଦିନ ଆକ୍ଚୁଆଲି ଏଇ ଛୁଆମାନଙ୍କୁ ନେଇକି ଟିକେ ହଇରାଣ। ଆଉ ସେମିତି କୁମକୁମ ବେଶୀ ପ୍ରୋବ୍ଲେମ୍ କରେନି, କାହିଁକିନା ତାକୁ ଖାଇବାର କଣ୍ଟ୍ରୋଲଟା କରିଦିଆଯାଏ। ମାନେ ବାର ବାର ଯେ ପାଇଖାନା ଯିବା ସେମିତି ବହୁତ କମ୍, ଯେ ଦୁଇଥର ପାଇଖାନା ହେବା ବି ତାର ବହୁତ କମ୍। ଥରେ ପ୍ରତିଦିନ ଥରେ ସେ ପୁରା ପାଇଖାନା କରେ, କ୍ଲିୟର୍ କରେ। ତ ସକାଳେ ଦେଖନ୍ତୁ, 6:30 ବେଳେ ସାନ ଝିଅକୁ ଡାକିଲି। ସାନ ଝିଅ ବି ଉଠି ବସିକି ପାଠ ପଢ଼ିଲାଣି, ଇଏ ବି ଉଠିକି ବସି ପଡ଼ିଲା। ତ ଏଇ ସିଚୁଏସନ୍ଟା ଆକ୍ଚୁଆଲି ଏଇ ସମୟଟା 10ଟା ପର୍ଯ୍ୟନ୍ତ ଟିକେ କଷ୍ଟ। ଆଜି କାହିଁ ଆମ ସ୍କୁଲର ମେସେଜ୍ ଆସିନାହିଁ ଛୁଟି ବୋଲି। ଆଜି ସୋମବାର, ମହରମ ଅଛି, ତ ଛୁଟି କାହିଁ ନାହିଁ, ମେସେଜ୍ ଦେଇନି। ଆଉ ଦେଖେଇ ଦେଉଛି ବାହାର ଦୃଶ୍ୟ କେମିତି। ଏପଟେ ହେଇଛି ଦେଖନ୍ତୁ, ଗୁନଗୁନ ପାଠ ପଢ଼ିଲାଣି, ମୁହଁଟାକୁ ହାଣ୍ଡି କରିକି ବସିଛି। କିସଟା ପଢ଼ୁଛୁ? ପଢ଼ିକି ମୋତେ ଜଲ୍ଦି ପଢ଼ା ଦେ। ତ ମୁଁ ଅଟାଟା ଚଉଟି ନେଇଛି, ଭାତ ବି ହେବ। ସୋମବାର ଆଜି ଭାତ ହେବ, ରୁଟି ହେବ। ମୋର ହେଇ ଗ୍ରୀନ୍ ଟିଟା ମେସିନ୍ ଉପରେ ବସେଇ ଦେଇଥିଲି, ଭିଡ଼ିଓ କରୁଛି। ଆଉ ଏପଟେ ଦେଖେଇ ଦେଉଛି କେମିତି ସିଚୁଏସନ୍। ଏଇ ଯେ ଦେଖନ୍ତୁ, ଝିପି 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 ବର୍ଷା, ପୁରା ବାରଣ୍ଡା ଭିଜି ଯାଇଛି, ପୁରା ବାରଣ୍ଡା ଭିଜିଛି। ଇଏ କିନ୍ତୁ ମୋ ଜାଗା ଛାଡ଼ୁନି, ଏ ଜାଗା ଇଏ ଛାଡ଼ୁନି। ଯେତେ ଖେଦିବେ ସେ ଯିବନି, ଏଇଠି ଥିବ। କେଠି ଟିକେ ଜରି ଯଦି ଖଡ଼ଖଡ଼ ହେଲା, ତାହେଲେ କହିବ ମୋତେ ବିସ୍କୁଟ ଦିଅ। ପଢ଼ି ପକା, ଜଲ୍ଦି ପଢ଼ି ପକା। କୁମକୁମ ବସିଛି, କୁମକୁମକୁ ଟିକେ ବର୍ତ୍ତମାନ ଭଜନ ଲଗେଇଦେବା, ସେ ବ୍ଲୁଟୁଥଟା ଲଗେଇଦେବା, ସିଏ ଶୁଣିବ। ବିଛଣାଟା ସିଏ ଉଠିଲା ପରେ ଯାଇକି ଛାଡ଼ାଯିବ ନା। ପୁଟକୁ ଛେପ ପକେଇ ଦେଉଛି।
ଏବେ ଚାଲି ଆସିଲି ସିଧା ରୋଷେଇ ଘରକୁ। ରୋଷେଇ ଘରେ ପ୍ରଥମେ କ'ଣ ରୋଷେଇ କରୁଛି ଦେଖନ୍ତୁ, କୁନ୍ଦୁରି ଆଳୁ ଭଜା, ଯେଉଁଟାକି ଆଜିକାଲି ମୋ ଝିଅର ଖୁବ୍ ଫେଭରାଇଟ୍। ଆଉ ଏପଟେ ସାରୁ ଆଉ ଆଳୁକୁ ସିଝାଇବା ପାଇଁ ଦେଇଛି। ଭାତ ପ୍ରତିଦିନ ଯେମିତି କରେ, ଥରେ ଫୁଟିଗଲେ ଭାତଟା କିଛି ସମୟ ପାଇଁ ବନ୍ଦ କରିଦିଏ। ଆଉ ଏଇ ଯେ କାଲି ରାତିର ରୂପାଲି ମୋର ମେହେନ୍ଦି କାଟି ଦେଇଥିଲା, ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେଇଟା ତ ଆଉ ଦେଖେଇ ନଥିଲି, ତ ସକାଳେ ସକାଳେ ଦେଖେଇଦେଲି, ସମସ୍ତଙ୍କର ମନ ଖୁସି ହେଇଥିବ। ଛୁଆ ମଣିଷ ହେଲେ ବି ବଢ଼ିଆ ବଢ଼ିଆ ଚିତ୍ର କରିଦିଏ ସିଏ। ତ ଯାହା ବି ହଉ, ଚାଲି ଆସିଲି। ଆଉ ହାତ ଦେଖିଲେ ତ ହେବନି, ପୁଣି ରୋଷେଇ ଦେଖିବା ପାଇଁ ହୁଏ। ତ ଏଇ ଯେ ପୋଟଳ ଭଜା, ଆଜି ସୋମବାର କ'ଣ ବା କରିବି? ସୋମବାର ପୋଟଳ ଭଜା ଥିଲା, କାଙ୍କଡ଼ ଭଜା ଥିଲା। ଆଉ ଟିକେ ଭଜାଭୁଜି ନ କଲେ ବି ଭଲ ଲାଗେନି ଥାଳି କରେ। ସିମ୍ପଲ୍ ତରକାରୀ ଥିବ, ଟିକେ ଭଜାଭୁଜି, ଟିକେ ଲଙ୍କା ଦେଇକି, ମାନେ ଲଙ୍କା ଗୋଳେଇକି ଖାଇବା ପାଇଁ ମୋତେ ଖୁବ୍ ଭଲ ଲାଗେ। ତେଣୁ ମୋ ହିସାବରୁ ମୁଁ କହିଲି ଟିକେ ଭଜା ହେଲେ ଭଲ ଲାଗିବ ଥାଳି କଡ଼ରେ। ଆଉ ବହୁତ ଦିନରୁ ବାବୁ ଯିବା ପାଖରୁ କ୍ଷୀର ଜମି ଜମି ଅନେକ କ୍ଷୀର ହେଇଯାଇଥିଲା। ହାଫ୍ ଲିଟର ଲେଖା କ୍ଷୀର ରଖାଯାଏ। କେତେବେଳେ ଗୁନଗୁନ ଖାଏ ତ କେତେବେଳେ ଖାଏନି। ମୁଁ କ୍ଷୀର ଖାଏନି, ତ ସେଇ କ୍ଷୀର ଜମିଥିଲା, ତାକୁ ପାୟସ କରିବି କାହିଁକି ଭାବିକି ତାକୁ ପନିର କରିଦେଇଥିଲି। ଯାହା ବି ହଉ, ଗୋଟେ ତରକାରୀ ଆଜି ହେଇଗଲା। ଏଇ ପନିରଟା ରୁଟି ଖାଇବା ପାଇଁ, ଭାତ ଖାଇବା ପାଇଁ ତ ଖୁବ୍ ଭଲ ଲାଗେ। ଆମେମାନେ ଖାଉ, ମୁଁ ଦ୍ୱିତୀୟବାର ଖାଏନି, କୁମକୁମ ବେଶୀ ପନିରଟା ଖାଏ। ଆଉ ଏପଟେ ସାରୁ ଆଳୁ କଷା କରିବା ସାଙ୍ଗରେ ଭାତଟା ବି ଗାଳି ନେଲି। ଏତେ ଜଲ୍ଦି ଆକ୍ଚୁଆଲି କାମ କରିବା ପାଇଁ ଏଇଟା ଦେଖେଇଦେଲି। ଆଉ ଏପଟେ କୁମକୁମ ଭଜନ ଶୁଣୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର। ଏଇ ଯେ କଥା କହିବା ଭିତରେ ମୋର ହେଇଯାଇଥିଲା ସାରୁ ଆଳୁ କଷା। ଭାରି ଭଲ ଲାଗେ, ଥରେ କରିଥିଲି, ତେଣୁ ନେକ୍ସଟ ଟାଇମ୍ ଦ୍ୱିତୀୟବାର ପୁଣି ସାରୁ ଆଣିକି କରିଥିଲି ଯେ ଭଲ ଲାଗେ। ଏଇଟା ନିରାମିଷ ତରକାରୀ। ଆମେ ସମସ୍ତଙ୍କର ଖାଇବା ରେଡ଼ି ହେବା ସାଙ୍ଗରେ ଫ୍ରିଜ୍ରେ କିଛି ବାସି ରୁଟି ଥିଲା, ରୂପାଲିକି କହିଲି ନେଇଯା, ଦୁଇ ଜଣ ରହିଛନ୍ତି ବାହାରେ, ସେମାନଙ୍କୁ ଦେଇଦେବୁ। ରୁଟି ହଉ, ବିସ୍କୁଟ ହଉ, ପାଉଁରୁଟି ହଉ, ଯାହା ଥାଏ ସେମାନଙ୍କୁ ମୁଁ ଦିଏ। ତ ଏପଟେ ସିଧା ଚାଲି ଆସିଲି, ରୁଟି ବି କରିଦେଇଥିଲି। କୁମକୁମକୁ ଆସିକି ବ୍ରସ୍ କରେଇଦେଲି। ରୁଟିଟା ନ କଲେ କୁମକୁମ ଖାଇବନି। ଗରମ ଗରମ ରୁଟି ସାଙ୍ଗରେ ପନିର ତରକାରୀ ଆଜି ତାକୁ ଦେବି। ଆଉ ତାର ତ ଦେଖିପାରୁଥିବେ ସେବା, ଆଉ କ'ଣ ବା କହିବି। ବହୁତ କିଛି କଥା ମନ ଭିତରେ କଷ୍ଟ ଲାଗେ, କିନ୍ତୁ ଗୋଟେ ଆଦତ ପଡ଼ିଗଲାଣି। ଏଇଟା ମୋର ଡେଲି ଯାକ ମୋ ନିଜର ବ୍ରସ୍ କରା, ନିଜର ଗାଧୁଆ ସେମିତି ଅଛି, ସେଇଟା ମୋ ନିଜ କାମ ଭାବିକି କରିନିଏ, ଆଉ ବୋର୍ ଲାଗେନି। ଆକ୍ଚୁଆଲି ଏବେ ଟିକେ ଗୋଡ଼ ହାତ ବଥା କରୁଛି କୁମକୁମକୁ ଉଠା ପକା କଲାବେଳେ, ଏତିକି ମାତ୍ର କଷ୍ଟ ହୁଏ, ନହେଲେ ଏ କାମଟା ମୋ ନିଜର ବୋଲି ଭାବିକି।
କରିନିଏ। ଯାହା ହଉ, ଭଗବାନଙ୍କର ଯେତିକି ବାଟ ଚଲାଉଛନ୍ତି ଭଗବାନ, ସେମିତି ଚାଲୁଛି। ଆଉ ମୋ ମନ କଥା ଆପଣମାନଙ୍କୁ ସେୟାର କରେ ବୋଲି ବହୁତ ଭଲ ଲାଗେ। କେବଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ସାଙ୍ଗ ମୋର ହେଇଛନ୍ତି। ଡେଲି ଡେଲି ଏମିତି କିଛି କିଛି କଥା କହିକି ମନ ହାଲକା ହେଇଯାଏ, ଲାଗେନି ଆଉ ଏକା ଏକା। ଯାହା ହଉ, ଝିଅକୁ ଖୋଇଦେଲି ପନିର ତରକାରୀ ଆଉ ରୁଟି। ବାସ୍, ସିଏ ଖାଇସାରିଲା ପରେ ଏତିକି କାମ କରିସାରି ଆଜି ମାନେ ଠାକୁରଙ୍କ ପାଖରେ ଯେତେବେଳେ ଆଖି ବୁଜିଲି, ସେତେବେଳେ ଆଖି ମୋର ଛଳଛଳ ହେଇଗଲା, କାହିଁକିନା ଅନେକଟା କଷ୍ଟ ହେଉଥିଲା। ଝିଅକୁ ପଢ଼ ପଢ଼ କହିବା, ସାନ ଝିଅକୁ ପଛରେ ଲାଗିବା ସାଙ୍ଗରେ ବଡ଼ ଝିଅକୁ ରେଡ଼ି କରିବା ଭାରି କଷ୍ଟ। କଷ୍ଟ ଭିତରେ ଠାକୁରଙ୍କ ପାଖରେ ଟିକେ ଆଖିରେ ପାଣି ଚାଲି ଆସିଥିଲା। ସାନ ଝିଅ ରେଡ଼ି ହେବା ସାଙ୍ଗରେ ରୂପାଲି ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେଲା। ରୂପାଲି ପାଖରେ ବସି ପଡ଼ିଲା ଯେ ମୋ ମୁଣ୍ଡଟା ବାନ୍ଧିଦେ। ସେ ଠିକ୍ରେ ବାନ୍ଧି ପାରୁନି, ଢିଲା ବାନ୍ଧୁଛି। ଯାହା ବି ହଉ, ତାକୁ ଖୋଇ ଖୁଆ ଦେଇକି ପୁଣି ସ୍କୁଲ ନେଇଗଲି ଛାଡ଼ିବା ପାଇଁ। ଆଉ ଆକ୍ଚୁଆଲି ଏଇ ସମୟଟା ଯେତେ କଷ୍ଟ ହେଲେ ବି ଟିକେ କଷ୍ଟ ଭିତରେ କାମ ଗୁଡ଼ା ହେଇଯାଏ, ହାଲକା ହେଇଯାଏ। ତାପରେ କାମଟା ଦିନସାରା ବସିକି ସିଲେଇ କର, ଯାହା କର, ମୋବାଇଲ ଦେଖ, କେହି କହିବା ପାଇଁ ନୁହେଁ। ସତ କଥା କହିବା ପାଇଁ ଗଲେ ଏବେ ଏକା ରହିବା ପାଇଁ ପସନ୍ଦ କରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପୁରା ଦେଖନ୍ତୁ ରାଇଟ୍ 12ଟା। ଆଜି ଝିଅକୁ ସ୍କୁଲ ଛାଡ଼ିବା ଯିବା ସମୟରେ ବହୁତ ଅସୁବିଧା ହେଲା, ଗାଡ଼ି ଷ୍ଟାର୍ଟ ହେଲାନି ମୋର। ମାନେ ହଜବେଣ୍ଡ ଥିଲେ, ସିଏ ମାନେ ଗାଡ଼ିଟାକୁ ମାନେ ଷ୍ଟାଣ୍ଡ କରିକି ତାକୁ ଷ୍ଟାର୍ଟ କରନ୍ତି, ମୁଁ ତ ସେଲ୍ଫ ଷ୍ଟାର୍ଟ କରେ। ଯାହା ହଉ, ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ର ଥିଲା। ବହୁତ ଟେନସନ୍ ଥିଲି, ଭାବିଥିଲି ଝିଅକୁ ସ୍କୁଲ ନେଇକି କେମିତି ଯିବି। ସେଇ ଗେଟ୍ ପାଖରେ ପ୍ରୋବ୍ଲେମ୍ ଏତେ ହେଲା ଯେ ଆମ ଏଇ ଗେଟ୍ ପାଖରେ ତ ଜଣେ ଭାଇ, ଯାହା ତାଙ୍କୁ କହିଲି, ଚିହ୍ନା ଆମର ପଡ଼ୋଶୀ, ତାଙ୍କୁ କହିଲି ମୋ ଝିଅକୁ ଟିକେ ନେଇକି ଛାଡ଼ି ଦିଆଇଲେ। ତ କେଠି ନା କେଠି ଭଗବାନଙ୍କର ମାନେ କହିମା ସବୁବେଳେ ଠାକୁରଙ୍କୁ ପାଏ, ଅସୁବିଧା ହେଲେ ବି ଯାହା ହଉ ମୋ ଛୁଆଟା ସ୍କୁଲ ଯାଇପାରିଲା। ତାପରେ ଯାଇକି ମୁଁ ଗାଡ଼ି ଠିକ୍ କଲି। ସେମିତି କିଛି ପ୍ରୋବ୍ଲେମ୍ ହେଇନି, ଗାଡ଼ିଟା ଟିକେ ଏୟାର ନେଲା ରକମ ହିଁ ହେଇଥିଲା। ତ ଯାହା ବି ହଉ, ଗାଡ଼ି ଠିକ୍ଠାକ୍ ହେଇଛି ବର୍ତ୍ତମାନ। ଯେହେତୁ ମୋର ମାନେ ଝିଅକୁ ଛାଡ଼ିକି ଆସିବାର ଅନେକ ଡେରି ହେଲା। ଦେଖନ୍ତୁ ତା ବାଗ ଦେଖନ୍ତୁ, ଖାଲି ଜାବୁଡ଼ି ଧରିବ ମୋତେ, ମୋର ଆଉ କିଛି କାମ ନାହିଁ। ଦେଖନ୍ତୁ ତା ପୋଜ୍ ଦେଖନ୍ତୁ, ମୋତେ ଧରିକି ଗାଲ ପାଖରେ କେମିତି ରହିଛି ଦେଖନ୍ତୁ। ମୋ ପୁଣ୍ଡୁମା, ପୁଣ୍ଡୁମା, ପୁଣ୍ଡୁମା। ତ ଟିକେ ଅସୁବିଧା ହେଇଥିଲା, ଆସିକି ଟିକେ ବସିଗଲି। ମୁଣ୍ଡ ବହୁତ ବିନ୍ଧୁଛି, ଆଖି ବିନ୍ଧୁଛି, କାହିଁକି ଜାଣି ସକାଳ ପାଖରୁ ଆଜି ବିନ୍ଧୁଛି। ସିଲେଇ ଟିକେ ଅଛି, ସିଲେଇ କରିବି। ସକାଳ ପାଖରୁ ମୁଁ କିଛି ଖାଇନି, ମୋତେ ଭୋକ ବି ନାହିଁ। ଏକାଥରେ ଭୋକ ଲାଗିଲେ ଯାଇକି ଖାଇବାଟା ହିଁ ଭଲ, ଭୋକ ନ ଲାଗିଲେ ନ ଖାଇବା ହିଁ ଭଲ। ତ ଝିଅକୁ ବର୍ତ୍ତମାନ ଟିଭିଟା ଲଗେଇଦେବି। ଯାହା ବି ହଉ, ଯେତେବେଳେ ସବୁବେଳେ କହିଛି, ସବୁ ପରିସ୍ଥିତି ଭିତରେ ହୁଏତ ପ୍ରୋବ୍ଲେମ୍ ପଡ଼ୁଛି ଜୀବନରେ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ହିଁ ପାଏ। କିଛି ଅସୁବିଧା ହେଲେ ଡାକିଦେଲେ ଠାକୁର ଯେମିତି ମୋର ସବୁ କାମ ସମାଧାନ କରିଦିଅନ୍ତି, ସେଇଟା ହିଁ ଗୋଟେ ଭଲ ଲାଗେ ଜିନିଷଟା। ଯାହା ବି ହେଲେ ପାଖରେ ପାଖରେ ଜଣେ କେହି ଅଛନ୍ତି। ଆଜି ବାବୁ ଥିଲେ ସେ ଷ୍ଟାର୍ଟ କରିକି ନେଇକି ଯାଇଥାନ୍ତେ, କିନ୍ତୁ ମୋ ଦ୍ୱାରା ହେଲାନି ଗାଡ଼ିଟା। ତାପରେ ଯାଇକି ଗାଡ଼ି ସଜ କଲି। ଏଠି ପାଖରେ ଆମର ସବୁ ସୁବିଧା ଅଛି। ବର୍ତ୍ତମାନ ସମୟ ବହୁତ ହେଇଗଲାଣି, ଯେହେତୁ 12ଟା ବାଜିଲାଣି। କୁମକୁମ ବହୁତ ସମୟ ବସିଥିଲା ଆଜି ପାଇଖାନାରେ, ତାକୁ ବସେଇ ଦେଇଥିଲି। ଖୋଇ ସାରିକି ବସେଇ ଦେଲେ ମୋର କିଛି ପ୍ରୋବ୍ଲେମ୍ ଥାଏନି, ସେ ବସିଥାଏ। ତାକୁ ଗଧେଇ ଗୁଧା କେହି ବସେଇ ଦେଇଛି। ମୁଁ ଟିକେ ସିଲେଇ କରିବି, ଭୋକଟା ଲାଗିଲେ ଖାଇବି। ତାକୁ ଟିଭି ଲଗେଇ ଦେଉଛି, ତ ଚାଲନ୍ତୁ।
ତ ଏଇ ଯେ ଥିଲା ଆମର ଆଜି ଦିହି ପରିକାର ଖାଇବା। ଆଉ ମୋର ବାଢ଼ି ଦେଇଛି, ରୂପାଲି ତାର ବି ବାଢ଼ିଛି। ମୁଣ୍ଡଟା ଯେହେତୁ ବିନ୍ଧୁଥିଲା, ସିଏ ଆଜି ଭାତ ବାଢ଼ିଛି। ବେଳେବେଳେ ତା ହାତରୁ ଭାତ ବଢ଼ା ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ, ତ ସେଥିପାଇଁ ବେଳେବେଳେ କୁହେ ତୁ ଆଜି ବାଢ଼, ତ ସିଏ ବାଢ଼ିଦେଲା। ଆଉ ମୁଁ ଅପେକ୍ଷା କରିଛି ଦିଦି ଆସିଲେ ସାଙ୍ଗରେ ଖାଇବା। ମାନେ କେହି ତ ନାହିଁ, ତିନି ଜଣ ଆମେ, ରୂପାଲି, ମୁଁ, ବଡ଼ ଦିଦି। ଆଉ କୁମକୁମ ତ ଆଗୁଆ ଖାଇଦିଏ, ସିଏ ଆଜି ଟିକେ ଲେଟ୍ରେ ଖାଇବ। ବର୍ତ୍ତମାନ ସମୟ ହେଇଗଲା 4ଟା। ଏଇ ଯେ ବସିଛି ମୁଁ ମୋ କାମରେ, ଯେଠି ନା ଯେଠି କିଛି ନା କିଛି କାମ କରୁଥାଏ। କେବଳ ଯେ ମୋବାଇଲ ଧରିକି ବସେ ସେଇଟା ନାହିଁ, ସିଲେଇ କିଛି କଲେ ବି ମନ ଭଲ ଲାଗେ। କିଛି କାମ ଅଛି ତ ସେଗୁଡ଼ାକୁ ବସିକି ଇଏ କରୁଛି। ଆଉ ଟ୍ୟୁସନ୍ ସାର୍ ଆସିଛନ୍ତି, ଝିଅକୁ ସେଇଠି ପଢ଼ାଉଛନ୍ତି, ତ ସାର୍ ବି ପଢ଼ାଉଛନ୍ତି। କେଇଠି କିଛି ଅସୁବିଧା ହେଲେ ବି ମୁଁ ଦେଖୁଛି। ତ ଏତିକି କହିବି, ଜୀବନରେ ଯେତେବେଳେ ବି ପ୍ରୋବ୍ଲେମ୍ ଆସୁ ବି ଯାହା କରୁ, ଭଗବାନଙ୍କ ନାଁ ନେଲେ ସବୁ ପ୍ରୋବ୍ଲେମ୍ ସମାଧାନ ହେଇଯାଏ। ସେଇ ଆଶା ନେଇକି ଗୋଟେ ମଣିଷ ବଞ୍ଚି ରହିବା କଥା। ଏଇ ଆଶା ନେଇକି ଦିନ ପରେ ଦିନ କଟିଯାଏ, କେମିତି ଜଣାପଡ଼େନି। ବାସ୍, ଆଜିକାର ଭିଡ଼ିଓ ଏଇଠି ରଖିଲି।